ନବ ଦାସଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ବେଙ୍ଗାଲୁରୁ ନିମହାନ୍ସରେ ହେବ ନା ନାହିଁ, ଆଜି ସ୍ପଷ୍ଟ କରିପାରନ୍ତି ଝାରସୁଗୁଡ଼ା ଜିଲ୍ଲା ଏବଂ ଦୌରା ଜଜଙ୍କ କୋର୍ଟ। ବେଙ୍ଗାଲୁରୁ ନିମହାନ୍ସରେ ଗୋପାଳର ମାନସିକ ଅବସ୍ଥା ପରୀକ୍ଷା ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଗତ ସୋମବାର ଦିନ ଏହି ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରିଥିଲେ ଝାରସୁଗୁଡ଼ା ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ। ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାରେ ମେଡିକାଲ ବୋର୍ଡର ବିଶେଷଜ୍ଞ ଗୋପାଳର ମାନସିକ ସ୍ୱାସ୍ଥ୍ୟ ଅନୁଧ୍ୟାନ କରିଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିବାକୁ ଅଧିକ ଯାଞ୍ଚ ପାଇଁ ସୁପାରିଶ କରିଥିଲା ମେଡିକାଲ ବୋର୍ଡ। ବେଙ୍ଗାଲୁରୁର ନିମହାନ୍ସରେ ଗୋପାଳର ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏହାକୁ ଖାରଜ କରିବା ସହିତ ଚୌଦ୍ୱାର ଜେଲରେ ବିଶେଷଜ୍ଞ ଟିମ୍ଙ୍କ ଦ୍ୱାରା ଯାଞ୍ଚ ପାଇଁ କହିଥିଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ଏହାପରେ ନିମହାନ୍ସରେ ଯାଞ୍ଚ ପାଇଁ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଇଏ ନିମହାନ୍ସରେ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ହେବା କଥା, ଇଏ ତାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ରହିଛି, କ'ଣ ଅଧିକ ସୂଚନା ରହୁଛି?
ନିହାତି ଭାବେ ଦେଖନ୍ତୁ, ପ୍ରଥମେ ଯେଉଁଭଳି ଭାବରେ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଜେଏମଏଫସି କୋର୍ଟରେ ଆବେଦନ କରିଥିଲେ, ତାକୁ ଜେଏମଏଫସି କୋର୍ଟ ଖାରଜ କରାଯାଇଥିଲା 20 ତାରିଖରେ, ଗତ 20 ତାରିଖରେ ଖାରଜ କରାଯାଇଥିଲା। ପୁଣି ଆଉ ଥରେ ଜିଲ୍ଲା ଦୌରା ଜଜରେ ଠାରେ ଆବେଦନ କରାଯାଇଥିଲା। ନିମହାନ୍ସରେ ଯୋଉ ମାନସିକ ସ୍ଥିତି ଠିକ ନାହିଁ ବୋଲି ଯାହା କୁହାଯାଉଛି, ତାକୁ ନେଇ ଆବେଦନ କରାଯାଇଥିଲା ଏବଂ ଆଜି ତାର ଶୁଣାଣି ମଧ୍ୟ ରହିଛି। ତେବେ ନିହାତି ଭାବରେ ଯେଉଁଭଳି କୁହାଯାଉଛି କି ତାର ମାନସିକ ସ୍ଥିତି ଠିକ ନାହିଁ, ଆଉ ତା ପୂର୍ବରୁ ମଧ୍ୟ କଟକରୁ ଏକ ଦଳ ଆସି ତାଙ୍କର ମନସ୍ତତ୍ଵବିତ୍ ଯୋଉ ରହିଛନ୍ତି ସେ ମଧ୍ୟ ଆସି ପରୀକ୍ଷା କରିଥିଲେ ଏବଂ ଯାଞ୍ଚ ମଧ୍ୟ କରିଥିଲେ, କିନ୍ତୁ ତାର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ରିପୋର୍ଟ ଆସିନାହିଁ। ତେବେ ନିମହାନ୍ସର ଯୋଉ ଟିମ୍ ଆସିବାର ଥିଲା ସେଇ ସମୟରେ, ଯୋଉ ସମୟରେ ରିମାଣ୍ଡରେ ନିଆଯାଇଥିଲା ତାଙ୍କୁ, ସେ ସମୟରେ ଆସିନଥିଲେ ଏବଂ ତାର ପରୀକ୍ଷା ହେଇନି। ଏଇ ଜିନିଷକୁ ନେଇ ନିମହାନ୍ସରୁ ଯଦି ପରୀକ୍ଷା ହୁଅନ୍ତା ବେଳେ ଆଉ କିଛି ବାଟ ବାହାରନ୍ତା ବୋଲି ଆଶା କରୁଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ଆଜି ଜିଲ୍ଲା ଦୌରା ଜଜ୍ କଣ ଶୁଣାଣି କରୁଛନ୍ତି ତାର ଉପରେ ନଜର ରହିବ।
ବିଲକୁଲ, ଆବେଦନ ରହିଥିଲା ନିମହାନ୍ସରେ ଯାଞ୍ଚ ପାଇଁ ଏବଂ ମେଡିକାଲ ବୋର୍ଡ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଧିକ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ମଧ୍ୟ କୁହାଯାଇଥିଲା। ତେଣୁ ଆଜି ନଜର ରହୁଛି ତା ଉପରେ ଯେ ନିମହାନ୍ସରେ ତାଙ୍କର ଚିକିତ୍ସା ହେବ ନା ନାହିଁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।